ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ମୁଖ୍ୟତଃ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଦରକାରୀ ଅଟେ। ଯେଉଁ କ୍ଲାସ୍ଟି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ବନ୍ଧୁଗଣ, ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖିବେ, ମଝିରେ ମଝିରେ ସ୍କିପ୍ କରିବେ ନାହିଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏତିକି କହୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ ଏବଂ ଆପଣଙ୍କର ଯଦି ଭିଡ଼ିଓଟି ହୃଦୟସ୍ପର୍ଶୀ ହୁଏ ତାହେଲେ କମେଣ୍ଟସ୍ କରିବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ ଆହୁରି ଅପଲୋଡ଼ ହେବାକୁ ଯିବ। ଯାହାଦ୍ୱାରା କ'ଣ ହେବ, ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇଯିବେ ଏବଂ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ତ ଏହାଦ୍ୱାରା ଆପଣଙ୍କର ସୁବିଧା ହେବ। ନହେଲେ ଆପଣ ୟୁଟ୍ୟୁବରେ ଖୋଜୁଥିବେ, ଭିଡ଼ିଓ ମିଳୁଥିବନି, ପାର୍ଟ 1 ମିଳୁଥିବନି, ପାର୍ଟ 2 ମିଳୁଥିବନି, ଏଇଭଳିଆ ସମସ୍ୟା ପିଲାମାନେ ଦେଖାଯାଇଥାଏ। ତେଣୁ ଗୋଟେ ଛୋଟିଆ କାମ କରିବାର ଅଛି, ସବସ୍କ୍ରାଇବ୍ ଯେଉଁ ଲେଖା ହେଇଛି ବକ୍ସରେ ସେଇଠି କ୍ଲିକ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଠିକ୍ ଅଛି, ତ ଆସନ୍ତୁ କାଳ ବିଳମ୍ବ ନକରି ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ଆଲୋଚନା କରିବା। ଯେଉଁ କ୍ଲାସ୍ଟି ମୁଁ ନେଇ ଆସିଛି କେବଳ ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ନୁହେଁ, ସପ୍ତମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କ ପାଇଁ ତ ଦରକାର, କିନ୍ତୁ ଯେଉଁମାନେ ପଢ଼ୁନାହାନ୍ତି, ସପ୍ତମ ଶ୍ରେଣୀ ବା ଅଷ୍ଟମ ଅଛନ୍ତି, ନବମ ଅଛନ୍ତି କିମ୍ବା ବିଭିନ୍ନ ପ୍ରକାର ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ସିଟି ଏଣ୍ଟ୍ରାନ୍ସ ହେଉ, ବି ଏଡ଼୍ ଏଣ୍ଟ୍ରାନ୍ସ ହେଉ, ତାଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକିନା ତୁମର ଷଷ୍ଠରୁ ଆରମ୍ଭ କରି 10 କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ବହି ଅଛି, ସେଇ ବହିକୁ ଯଦି ଜଣେ ଭଲ ଭାବରେ ପଢ଼ିଥିବ, ଆରାମରେ ସେ ସିଟି ଏବଂ ବି ଏଡ଼୍ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିପାରିବ। ତ ମୁଁ କେତେକ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ନେଇ ଆସିଛି, ସର୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ିକ କି ସପ୍ତମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କ ପାଇଁ ମଧ୍ୟ ଦରକାର ଏବଂ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦରକାରୀ ଅଟେ। ତ ସେଇଭଳିଆ କେତେକ ପ୍ରଶ୍ନ ଆମେ ଆଲୋଚନା କରିବା, ତାର ଉତ୍ତର ମଧ୍ୟ ଆଲୋଚନା କରିବା। ତ ବନ୍ଧୁଗଣ, ଏ ଭିଡ଼ିଓଟି ଦେଖି ସାରିଲା ପରେ ତୁମେ ଥରେ ବହିକୁ ପଢ଼ିଦେବ, ଏହା ହିଁ ମୋର ଅନୁରୋଧ। ତ ଆସନ୍ତୁ କାଳ ବିଳମ୍ବ ନକରି ଆଲୋଚନା କରିବା। ଆଚ୍ଛା, ପ୍ରଥମ ପ୍ରଶ୍ନ ହେଉଛି ପିଲାମାନେ, ତୁମେ ମୋ ସହିତ ଭିଡ଼ିଓ ଦେଖିବା ସହିତ କମେଣ୍ଟସରେ ବି ଉତ୍ତର ଜଣାଇ ପାରିବ, କିଛି ଅସୁବିଧା ନାହିଁ ରେ ପିଲାମାନେ। ଦେଖ, କବି ଫିରଦୌସି କେଉଁ ଗ୍ରନ୍ଥ ରଚନା କରି ଜନମାନସରେ ଅମର ହୋଇ ରହିଛନ୍ତି? ପୁନଶ୍ଚ କହୁଛି ପିଲାମାନେ, ଯଦି ଶୁଣିବାରେ ଅସୁବିଧା ହେଉଥିବ, କବି ଫିରଦୌସି କେଉଁ ଗ୍ରନ୍ଥ ରଚନା କରି ଜନମାନସରେ ଅମର ହୋଇ ରହିଛନ୍ତି? କରେ ଦିଆହେଇଛି ତୁମର ଶାହନାମା, ଖରେ ରାମାୟଣ, ଗରେ ସି ୟୁ କି, ଘରେ ଆକବର ନାମା। ତ ଠିକ୍ ଉତ୍ତର କେଉଁଟା ହେବ ପିଲାମାନେ କହିଲେ? ଦେଖ ଦେଖ, ଭଲସେ ଦେଖ, ତାପରେ ଉତ୍ତର କୁହ। ମୁଁ ସମୟ ବି ଦେଉଛି, କିଛି ଭୟ କରିବାର ନାହିଁ, ହଡ଼ବଡ଼େଇବାର ବି ନାହିଁ। ଯେକୌଣସି ପ୍ରଶ୍ନର ଯେତେବେଳେ ସମାଧାନ କରିବ, ପ୍ରଶ୍ନକୁ ହୃଦୟ ପର୍ଯ୍ୟନ୍ତ ନେବ, ତାକୁ ବୁଝିବ, ତାପରେ ଉତ୍ତର ଦେବ। ତୁମେ ହୁଏତ ଉତ୍ତର ଜାଣିଥାଅ, ଭୁଟକିରି ଉତ୍ତର ଦେବନି, ସେଟା ଭଲ ଲକ୍ଷଣ ନୁହେଁ ପିଲାମାନେ। ତ ତୁମର ଠିକ୍ ଉତ୍ତରଟି ହେଉଛି ପିଲାମାନେ 1 ନମ୍ବର କ ହେବ, ଶାହନାମା। ଠିକ୍ ଅଛି, କବି ଫିରଦୌସି ଶାହନାମା ଗ୍ରନ୍ଥ ରଚନା କରି ଜନମାନସରେ ଅମର ହୋଇ ରହିଛନ୍ତି। ପରବର୍ତ୍ତୀ ଯିବା 2 ନମ୍ବର, ମାମୁଦ କେଉଁ ବିଦ୍ୱାନ ବ୍ୟକ୍ତିଙ୍କୁ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ପଠାଇଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଫିରଦୌସି, କ ମେଗାସ୍ଥିନିସ୍, ହୁଏନ୍ସା, ଆଲବେରୁଣୀ। ତ କେଉଁଟା ଠିକ୍ ଉତ୍ତର ହେବ ପିଲାମାନେ, ଶୀଘ୍ର ଭାବ। ତ ତୁମର ଠିକ୍ ଉତ୍ତର ହେବ ପିଲାମାନେ 2 ନମ୍ବର ଘ, ଆଲବେରୁଣୀ। ମାମୁଦ ଆଲବେରୁଣୀ ବିଦ୍ୱାନ ବ୍ୟକ୍ତିଙ୍କୁ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ପଠାଇଥିଲେ। ଭଲ ଲାଗୁଛି ନା ନାହିଁ ପିଲାମାନେ କ୍ଲାସ୍ଟି? ନିଶ୍ଚିନ୍ତ ଭାବେ କମେଣ୍ଟସରେ ଜଣାଇବରେ। ପରବର୍ତ୍ତୀ ଦେଖ, ମହମ୍ମଦ ଘୋରୀ କେତେ ଖ୍ରୀଷ୍ଟାବ୍ଦରେ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? ଏହା ବି ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ପିଲାମାନେ ବହୁତ ହେବ, ତ ଆମେ ତ ସବୁ ତ ଆଲୋଚନା କରିପାରିବା ନାହିଁ। ସବୁ ଆଲୋଚନା କଲେ ଭଲ, ସବୁ ମନେ ରଖିପାରିଲେ ବି ଭଲ, କିନ୍ତୁ ଯାହାର ଯିଏ ମନେ ରଖିବାକୁ ଚାହୁଁନି, ତ କିଛି ତ ମନେ ରଖିବା ପାଇଁ ହେବ ନା, ଦରକାରୀ ଜିନିଷ ଯୋଗା ଦୈନନ୍ଦିନ ଜୀବନରେ ବି ଦରକାର, ପରୀକ୍ଷା ପାଇଁ ବି ଦରକାର। ଦେଖ, ମହମ୍ମଦ ଘୋରୀ କେତେ ଖ୍ରୀଷ୍ଟାବ୍ଦରେ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? ତୁମର ଦିଆହେଇଛି 1025, 1191, 1175, 1192। ଭାବନ୍ତୁ ପିଲାମାନେ, କେଉଁଟା ଉତ୍ତର ହେବ? ଆଚ୍ଛା, ଭାବିଲ କିରେ? ତ ତୁମର ଠିକ୍ ଉତ୍ତର ହେଉଛି 1175। ହେଲା, ମହମ୍ମଦ ଘୋରୀ 1175 ଖ୍ରୀଷ୍ଟାବ୍ଦରେ ପ୍ରଥମେ ଭାରତ ଆକ୍ରମଣ କରିଥିଲେ। ପରବର୍ତ୍ତୀ ଯିବା। ନିମ୍ନୋକ୍ତ ରାଜବଂଶ ମଧ୍ୟରୁ ରାମଚନ୍ଦ୍ର ଦେବ କେଉଁ ରାଜବଂଶର ରାଜା ଥିଲେ?
ହୋୟଶାଳ, ଚୋଳ, ପାଣ୍ଡ୍ୟ ଏବଂ ଯାଦବ। ତ କେଉଁଟା ଠିକ୍ ହେବ ପିଲାମାନେ ଭାବରେ? ତ ତୁମର ଠିକ୍ ଉତ୍ତରଟି ହେଉଛି ପିଲାମାନେ ଯାଦବ। ଠିକ୍ ଅଛି, ପରବର୍ତ୍ତୀ ଯିବା। ରାଜଶେଖର କେଉଁମାନଙ୍କ ରାଜସଭାର ପ୍ରଖ୍ୟାତ କବି ଥିଲେ? ଚୋଳ, ଖ ପାଣ୍ଡ୍ୟ, ଗ ପ୍ରତିହାର, ଘ ଯାଦବ। ତ ଠିକ୍ କେଉଁଟା ହେବ ପିଲାମାନେ? ଠିକ୍ ଉତ୍ତର ହେଉଛି ତୁମର କ'ଣରେ? ଶୀଘ୍ର କୁହ, କମେଣ୍ଟସରେ ଜଣାଅ। ପ୍ରତିହାର। ଠିକ୍ ଅଛି, ରାଜଶେଖର ପ୍ରତିହାରମାନଙ୍କ ରାଜସଭାର ପ୍ରଖ୍ୟାତ କବି ଥିଲେ। ପରବର୍ତ୍ତୀ ଯିବା। କେଉଁ ଚୋଳ ରାଜା ସିଂହଳ ଅଧିକାର କରିଥିଲେ? କରେ ଦିଆହେଇଛି ରାଜେନ୍ଦ୍ର ଚୋଳ, ଖ ଧର୍ମପାଳ, ଗ ପ୍ରଥମ ରାଜରାଜ, ଘ ବିଜୟ ସେନ। ତ ତୁମର କେଉଁଟା ଠିକ୍ ଉତ୍ତର ହେବ ପିଲାମାନେ? ତ ତୁମର ଠିକ୍ ଉତ୍ତର ହେବ ରାଜେନ୍ଦ୍ର ଚୋଳ। ଠିକ୍ ଅଛି, ରାଜେନ୍ଦ୍ର ଚୋଳ ରାଜା ସିଂହଳ ଅଧିକାର କରିଥିଲେ। ଠିକ୍ ଅଛି, ପରବର୍ତ୍ତୀ ଯିବା। ନିମ୍ନୋକ୍ତ କେଉଁ ଭାଷା ଚୋଳ ରାଜ୍ୟର ଆଞ୍ଚଳିକ ଭାଷା ଥିଲା? ପୁନଶ୍ଚ କହୁଛି ପିଲାମାନେ, ଧ୍ୟାନ ଦେଇକି ମୋର ବଚନକୁ ଶୁଣିବ, ମାଇଣ୍ଡରେ ଫିକ୍ସ କରିବ, ବୁଝିବ, ତାପରେ ଉତ୍ତର ଦେବ। ଠିକ୍ ଅଛି, ନିମ୍ନୋକ୍ତ କେଉଁ ଭାଷା ଚୋଳ ରାଜ୍ୟର ଆଞ୍ଚଳିକ ଭାଷା ଥିଲା? କ ସଂସ୍କୃତ, ଖ ତାମିଲ, ଗ ତେଲୁଗୁ, ଘ କନ୍ନଡ଼। ତ କେଉଁଟା ଠିକ୍ ଉତ୍ତର ହେବରେ ତୁମ ପାଇଁ? କେଉଁଟା? ତ ତୁମର ଠିକ୍ ଉତ୍ତରଟି ହେଉଛି ପିଲାମାନେ ତାମିଲ। ଠିକ୍ ଅଛି, ଆଚ୍ଛା, 8 ନମ୍ବର ଯିବା। ମାର୍ବନ କୁଳଶେଖର ପାଣ୍ଡ୍ୟ, ମାରବର୍ମନ କୁଳଶେଖର ପାଣ୍ଡ୍ୟ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ? ତୁମର କରେ ଦିଆଯାଇଛି 1315, ଖରେ 1016, ଗରେ 1310, ଘରେ 1325। ତ ତୁମର ଠିକ୍ ଉତ୍ତରଟି ପିଲାମାନେ କେଉଁଟା ହେବରେ? ଠିକ୍ ଉତ୍ତର ହେବ 1310। ମାରବର୍ମନ କୁଳଶେଖର ପାଣ୍ଡ୍ୟ 1310 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ପରବର୍ତ୍ତୀ ଯିବା। ପ୍ରତିହାରମାନଙ୍କର ରାଜଧାନୀ କେଉଁଠି ଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ପ୍ରତିହାରମାନଙ୍କର ରାଜଧାନୀ କ'ଣ ଥିଲା? ପ୍ରତିହାର ଅର୍ଥ କ'ଣ ପିଲାମାନେ? ଜଗୁଆଳି ନା ନାହିଁ? ଆଚ୍ଛା, ମନେ ରଖିଛ ତ? ଧନ୍ୟବାଦ। ଦେଖ, କ ଦ୍ୱାର ସମୁଦ୍ର, ଖ ତାଞ୍ଜୋର, ଗ କନୌଜ, ଘ କାଞ୍ଚିପୁରମ। ତ କେଉଁଟା ଠିକ୍ ଉତ୍ତର ହେବରେ? ତୁମର ଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଗ କନୌଜ। ପ୍ରତିହାରମାନଙ୍କ ରାଜଧାନୀ କନୌଜରେ ଥିଲା। ପରବର୍ତ୍ତୀ ଆମେ ଆଲୋଚନା କରିବା, ମଦୁରା କେଉଁମାନଙ୍କ ରାଜଧାନୀ ଥିଲା? ପୁନଶ୍ଚ କହୁଛି ପିଲାମାନେ, ମଦୁରା କେଉଁମାନଙ୍କର ରାଜଧାନୀ ଥିଲା? ଅପସନ୍ ଏ ପାଣ୍ଡ୍ୟ, ଖ ଚୋଳ, ଗ ଯାଦବ, ଘ ରାଷ୍ଟ୍ରକୂଟ। ତ ଠିକ୍ ଉତ୍ତରଟି ହେଉଛି ପିଲାମାନେ ମଦୁରା ପାଣ୍ଡ୍ୟମାନଙ୍କର ରାଜଧାନୀ ଥିଲା। ପରବର୍ତ୍ତୀ ଯିବା। ଆଲୁପ୍ତଗିନ କେଉଁ ରାଜ୍ୟ ସ୍ଥାପନ କରିଥିଲେ? ତୁମର କାନ୍ଦାହାର, ଖରେ ଗଜନୀ, ଗରେ ଘର, ଘରେ କାବଲ। ତ କେଉଁଟା ଠିକ୍ ଉତ୍ତର ହେବ ପିଲାମାନେ ଭାବରେ? ତ ତୁମର ଠିକ୍ ଉତ୍ତରଟି ହେବ କ'ଣ? ଶୀଘ୍ର ଜଣାଅ କମେଣ୍ଟସରେ। ଗଜନୀ। ପରବର୍ତ୍ତୀ ଯିବା। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଧ୍ୟାନ ଦେଇ ଶୁଣିବରେ। ଆଉ ଯେଉଁଟା ତୁମକୁ ଭଲ ଲାଗୁଛି ନିଶ୍ଚିନ୍ତ ଭାବେ ନୋଟ୍ କରିନେବ ଦରକାର। 12 ନମ୍ବର, ଦ୍ୱିତୀୟ ତିରରୀ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ମହମ୍ମଦ ଘୋରୀ, ଖ ପୃଥ୍ୱୀରାଜ ଚୌହାନ, ଗ ମାମୁଦ, ଘ କୁତବୁଦ୍ଦିନ ଆଇବାକ। ତ ଠିକ୍ ଉତ୍ତରଟା ହେଉଛି ତୁମର କ'ଣ? ପୃଥ୍ୱୀରାଜ ଚୌହାନ ଦ୍ୱିତୀୟ ତିରରୀ ଯୁଦ୍ଧରେ ପରାସ୍ତ ହୋଇଥିଲେ ଏବଂ ପ୍ରଥମ ତିରରୀ ତ ଜାଣିଛ, ମହମ୍ମଦ ଘୋରୀ ପରାସ୍ତ ହୋଇଥିଲେ। 13 ନମ୍ବର ଯିବା, ଠିକ୍ ଅଛି। ନିମ୍ନୋକ୍ତ କିଏ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ? କୋ ନାନାୟ, ଖ କମ୍ବାନ, ଗ ପୋନା, ଘ ଟିକାନା। ତ ତୁମର ଠିକ୍ ଉତ୍ତରଟା ହେଉଛି ପିଲାମାନେ କମ୍ବାନ। କମ୍ବାନ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। 14 ନମ୍ବର ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ତେଲୁଗୁ ଭାଷାରେ ମହାଭାରତ ରଚନା କରି ସ୍ମରଣୀୟ ହୋଇଛନ୍ତି? କ ଟିକାନା, ଖ କମ୍ବାନ, ଗ ପମ୍ପା, ଘ ନାନାୟ। ତ କେଉଁଟା ହେବରେ ପିଲାମାନେ? ତୁମର ଠିକ୍ ଉତ୍ତର ହେବ ନା ନା ୟ, ନାନାୟ, ନାଇକିରେ? 15 ନମ୍ବର ଯିବା।
ଚୋଳମାନଙ୍କ ରାଜଧାନୀ କେଉଁଠାରେ ଥିଲା? କ ଦ୍ୱାର ସମୁଦ୍ର, ଖ କାଞ୍ଚିପୁରମ, ଗ ଦେବଗିରି, ଘ ତାଞ୍ଜାବୁର। ତ କେଉଁଟା ହେବ ପିଲାମାନେ? ଅପସନ୍ ଦେଖ, ଜାଣିପାରିବ। ତାଞ୍ଜାବୁର ଠିକ୍ ଉତ୍ତର। ଯଦି ତୁମେ ବିଷୟଟିକୁ ଭଲ ଭାବରେ ପଢ଼ିଥିବ, ତାପରେ ଏଇ ଭିଡ଼ିଓଟି ଦେଖିବ ନା, ବହୁତ ଭଲ ଲାଗିବ। ତୁମେ କେତେ ମନେ ରଖିଛ, ତୁମର ଜ୍ଞାନ କେତେ ବଢ଼ିଛି, ଏଇ କୁଇଜ୍ ମାଧ୍ୟମରେ ଦେଇ ତୁମେ ଜାଣିପାରିବ। ଆଚ୍ଛା, 16 ନମ୍ବର ଯିବା। କେଉଁ ଶତାବ୍ଦୀରେ ଶେଷ ଭାଗରେ ଚୋଳ ରାଜ୍ୟର ପତନ ଘଟିଥିଲା? କ ଦଶମ, ଖ ଦ୍ୱାଦଶ, ଗ ଏକାଦଶ, ଘ ତ୍ରୟୋଦଶ। ତ ଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? ଠିକ୍ ଉତ୍ତର ହେବ କ'ଣ? ତ୍ରୟୋଦଶ। ତ୍ରୟୋଦଶ ଶତାବ୍ଦୀର ଶେଷ ଭାଗରେ ଚୋଳ ରାଜ୍ୟର ପତନ ଘଟିଥିଲା। ଠିକ୍ ଅଛି, 17 ନମ୍ବର ଯିବା। କେଉଁ ଖ୍ରୀଷ୍ଟାବ୍ଦରେ ମାହମୁଦଙ୍କ ମୃତ୍ୟୁ ହୋଇଥିଲା? 1000 ଖ୍ରୀଷ୍ଟାବ୍ଦରେ, 1025, 1015, 1030। ତ କେଉଁଟା ଠିକ୍ ହେବରେ? ଶୀଘ୍ର ଜଣା ପିଲାମାନେ। ତୁମର ଠିକ୍ ହେଉଛି 1030 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି। ଆଚ୍ଛା, 18 ନମ୍ବର ଯିବା। କିଏ କହିଥିଲେ ପ୍ରେମ ଓ ଭକ୍ତି ମାଧ୍ୟମରେ ଈଶ୍ୱର ମିଳିପାରିବେ? କ ଶଙ୍କର, ଖ ରାମାନୁଜ, ଗ ସନ୍ଥ ଜ୍ଞାନେଶ୍ୱର, ଘ ତୁକାରାମ। ତ ତୁମର କେଉଁଟା ଠିକ୍ ଉତ୍ତର ହେବ? ତ ଏହା ବିଷୟରେ ଆମେ ପୂର୍ବରୁ ବି ଆଲୋଚନା କରିଛୁ, ସର୍ଟ କ୍ୱେଶ୍ଚନ୍ କରିଛୁ। ଯଦି ଭିଡ଼ିଓଟି ଦେଖିଥିବେ, ଆରାମରେ କହିପାରିବେ। ଯଦି ଦେଖିନ, କିଛି ଅସୁବିଧା ନାହିଁ ପିଲାମାନେ, ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ପାଇଯିବ, ଦେଖିପାରିବ। ଠିକ୍ ଅଛି। ତ ତୁମର ଠିକ୍ ଉତ୍ତର ହେଉଛି 18 ନମ୍ବର ଖ ରାମାନୁଜ। 19 ନମ୍ବର ଯିବା। ଚୋଡ଼ଗଙ୍ଗ ଦେବ କେତେ ବର୍ଷ ରାଜତ୍ୱ କରିଥିଲେ? 67, 77, 70, 87। କେଉଁଟା ଭାବରେ? ତୁମର 70 ବର୍ଷ। ଠିକ୍ ଅଛି। ଚୋଡ଼ଗଙ୍ଗ ଦେବ 70 ବର୍ଷ ରାଜତ୍ୱ କରିଥିଲେ। ଗଙ୍ଗବଂଶର ଶେଷ ରାଜା କିଏ ଥିଲେ? ପ୍ରଥମ ନରସିଂହ ଦେବ, ଦ୍ୱିତୀୟ ଭାନୁଦେବ, ତୃତୀୟ ଅନଙ୍ଗ ଭୀମଦେବ, ଚତୁର୍ଥ ଭାନୁଦେବ। ତ ଠିକ୍ ଉତ୍ତରଟା ହେଉଛି ପିଲାମାନେ କ'ଣ? ଚତୁର୍ଥ ଭାନୁଦେବ। ଠିକ୍ ଅଛି। ତେଲେଙ୍ଗାନା ରାଜ୍ୟର ରାଜା ଗଣପତିଙ୍କୁ କିଏ ପରାସ୍ତ କରିଥିଲେ? ପ୍ରଥମ ନରସିଂହ ଦେବ, ଚୋଡ଼ଗଙ୍ଗ ଦେବ, ତୃତୀୟ ଅନଙ୍ଗ ଭୀମଦେବ, ଚତୁର୍ଥ ଭାନୁଦେବ। ତ ତୁମର ଠିକ୍ ଉତ୍ତର ହେଉଛି ପିଲାମାନେ ପ୍ରଥମ ନରସିଂହ ଦେବ, କଟା। ଠିକ୍ ଅଛି। 22 ନମ୍ବର ଯିବା। କବି ବିଦ୍ୟାଧର କେଉଁ ଗଙ୍ଗ ରାଜାଙ୍କର ରାଜସଭାର ବିଶିଷ୍ଟ କବି ଥିଲେ? ଚୋଡ଼ଗଙ୍ଗ ଦେବ ନା ତୃତୀୟ ଅନଙ୍ଗ ଭୀମଦେବ, ଦ୍ୱିତୀୟ ଅନଙ୍ଗ ଭୀମଦେବ, ପ୍ରଥମ ନରସିଂହ ଦେବ। ତ କେଉଁଟା ଠିକ୍ ହେବ ପିଲାମାନେ? ଶୀଘ୍ର ଜଣାରେ। ପ୍ରଥମ ନରସିଂହ ଦେବ ହିଁ ତୁମର ହେଉଛି ଠିକ୍ ଉତ୍ତର, ଘଟା ପିଲାମାନେ। 23 ନମ୍ବର ଯିବାରେ। କେଉଁ ଗଙ୍ଗ ରାଜା ତ୍ରିକଳିଙ୍ଗାଧିପତି ଉପାଧି ଧାରଣ କରିଥିଲେ? ଚତୁର୍ଥ ଭାନୁଦେବ, ଖ ଚୋଡ଼ଗଙ୍ଗ ଦେବ, ଗ ଦ୍ୱିତୀୟ ଅନଙ୍ଗ ଭୀମଦେବ, ଘ ପ୍ରଥମ ନରସିଂହ ଦେବ। ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ, ଦେଖ କହିପାରିବରେ। ଅପସନ୍କୁ ଭଲ ଭାବରେ ଦେଖିବ, ତାପରେ ଉତ୍ତର ଦେବ। ତ ଠିକ୍ ଉତ୍ତର କେଉଁଟା କମେଣ୍ଟସରେ ଜଣାଅ। ଜଣେଇଲ ତ? ଠିକ୍ ଉତ୍ତରଟି ମୁଁ କହିଦେଉଛି, ଶୁଣ। ଠିକ୍ ଉତ୍ତରଟି ହେଉଛି 23 ନମ୍ବର ଖ ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ହିଁ ତୁମର ହେଉଛି ଠିକ୍ ଉତ୍ତର। 24 ନମ୍ବର ଯିବା। ଚୋଡ଼ଗଙ୍ଗ ଦେବ ସାମ ବଂଶର କେଉଁ ରାଜାଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ? ମର୍କତ କେଶରୀ, ଯଯାତି କେଶରୀ, ଲାଲଟେଦୁ କେଶରୀ, କର୍ଣ୍ଣ କେଶରୀ। କେଉଁଟା ହେବରେ? ଜଲ୍ଦି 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 କୁହ ପିଲାମାନେ। କ'ଣ ଶୋଇପଡ଼ିଲ ନା କ'ଣରେ? ଶୀଘ୍ର ଜଣାଅ। ତ ତୁମର ଠିକ୍ ଉତ୍ତରଟି ହେଉଛି କର୍ଣ୍ଣ କେଶରୀ। ଠିକ୍ ଅଛି। ଏଇଟା ଲେଖିନେବ ପିଲାମାନେ। ଯେଉଁଟା ତୁମର ମନେ ଅଛି କିଛି ଲେଖିବା ଦରକାର ନାହିଁ। ଯେଉଁଟା କିଛି ନୂଆ ଜାଣୁଛ, ସର୍ଟ କ୍ୱେଶ୍ଚନ୍ ଏଇଟା, ସେଇଟା ତୁମେ ଖାତାରେ ଗୋଟେ କରିବ, ଖାତା କରିବ, ସେ ଖାତାରେ ନୋଟ୍ସ ଭଳିଆ ଲେଖିନେବ, ଯେଉଁଟା ତୁମର ପରୀକ୍ଷାରେ ପଢ଼ିବା ପାଇଁ ସୁବିଧା କରିବ। କେଉଁ ବିଶିଷ୍ଟ ଧର୍ମ ପ୍ରଚାରକ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଓଡ଼ିଶା ଆସିଥିଲେ? ତ କେଉଁଟା ହେବ ଠିକ୍ ତୁମେ କହିବ ପିଲାମାନେ, ମୁଁ ଖାଲି ଦେଖିବି। କହିଲ କିରେ? ଆଚ୍ଛା ଦେଖ, ମୁଁ କହିଦେଉଛି ତାହେଲେ। ତୁମର ଠିକ୍ ଉତ୍ତର ହେଉଛି ରାମାନୁଜ। ପରବର୍ତ୍ତୀ ଯିବା। ଚୋଡ଼ଗଙ୍ଗ ଦେବ ଉତ୍ପନ୍ନ ଶସ୍ୟର କେତେ ଭାଗ ରାଜସ୍ୱ ରୂପେ ନେଉଥିଲେ? ଅଧା ନେଉଥିଲେ, ଅର୍ଦ୍ଧେକ, ଏକ ଷଷ୍ଠାଂଶ ଅର୍ଥାତ୍ 1 ବିଭକ୍ତ 6, ଏକ ଚତୁର୍ଥାଂଶ, 1 ବିଭକ୍ତ 4 ନା ଏକ ଦଶମାଂଶ, 1 ବିଭକ୍ତ 10। ତ କେଉଁଟା ନେଉଥିଲେ ରେ?
ତ ତୁମର 1/6 ନେଉଥିଲେ, 6 ଭାଗରୁ 1 ଭାଗ। ଠିକ୍ ଅଛି। 27 ନମ୍ବର ଯିବା। ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ କିଏ କରିଥିଲେ? କିଏ କରିଥିଲେ ପିଲାମାନେ? ଚୋଡ଼ଗଙ୍ଗ ଦେବ, ପ୍ରଥମ ନରସିଂହ ଦେବ, ଦ୍ୱିତୀୟ ଅନଙ୍ଗ ଭୀମଦେବ, ତୃତୀୟ ଅନଙ୍ଗ ଭୀମଦେବ। ତ ତୁମର ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ ଚୋଡ଼ଗଙ୍ଗ ଦେବ କରିଥିଲେ। ଠିକ୍ ଅଛି। ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ ମିଟର? 56, 66, 46, 76। କେଉଁଟା ହେବ ପିଲାମାନେ? ତୁମେ ତ ପୁରୀ ଯାଇଥିବ, ଜଗନ୍ନାଥ ମନ୍ଦିର ଯାଇଥିବ, ନହେଲେ ବାରିପଦା ପାଖାପାଖି ପିଲା ଥିବ ଯଦି ଯାଇଥିବ। କୁହରେ, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ ହେଇଥିବ? ଅନୁମାନ କରି କହିଦେବ ନା। ତୁମେ ତ ମନ୍ଦିର ଦେଖିଛ, ଟିଭିରେ ବି ଦେଖିଛ, ରଥ ଟଣା ହୁଏ ବେଳେ ମନ୍ଦିର ଫଟୋ ଦେଖା, ତ ତୁମେ କହିପାରିବ ଆରାମରେ। କେଉଁଟା ଠିକ୍ ହେବ ଅନୁମାନିକ କହିପାରିବ ପିଲାମାନେ, କେଉଁଟା ହେବରେ? ତ ତୁମର 66 ମିଟର ହିଁ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ଯିବା 19 ନମ୍ବର। ପ୍ରଥମ ନରସିଂହ ଦେବଙ୍କ ମୃତ୍ୟୁ କେବେ ହୋଇଥିଲା? କେବେ ହୋଇଥିଲା ପିଲାମାନେ? 1238, 1294, 1245, 1256। ଶୀଘ୍ର କୁହ ପିଲାମାନେ, ଶୀଘ୍ର ଶୀଘ୍ର। ତ ତୁମର ଠିକ୍ ଉତ୍ତରଟି ହେଉଛି କେତେ? ଶୀଘ୍ର କହିଲ। 1294 ପରା। ଆଉ ତାହେଲେ ଯେ 30 ନମ୍ବର ଯିବା ଦେଖ। ଠିକ୍ ଅଛି। ନିମ୍ନୋକ୍ତ କେଉଁ ଗଙ୍ଗରାଜାଙ୍କ ରାଜତ୍ୱ କାଳରେ ଗଙ୍ଗ ସାମ୍ରାଜ୍ୟ ଉନ୍ନତିର ଚରମ ଶିଖରରେ ଉପନୀତ ହୋଇଥିଲା? ଚୋଡ଼ଗଙ୍ଗ ଦେବ, ଦ୍ୱିତୀୟ ଅନଙ୍ଗ ଭୀମଦେବ, ଭାନୁଦେବ, ପ୍ରଥମ ନରସିଂହ ଦେବ। ତ କେଉଁଟା ଠିକ୍ ହେବ ପିଲାମାନେ? ଆଚ୍ଛା, ଠିକ୍ ହେବ ତୁମର ପ୍ରଥମ ନରସିଂହ ଦେବ। ଠିକ୍ ଅଛି। କେଉଁଟା ଠିକ୍ରେ? ପ୍ରଥମ ନରସିଂହ ଦେବ। 31 ନମ୍ବର ଯିବା ଆମେ। ଠିକ୍ ଅଛି। କୌଶଲ୍ୟା ଗଙ୍ଗ ଜଳାଶୟ କେଉଁ ରାଜା ଖନନ କରିଥିଲେ? କୌଶଲ୍ୟା ଗଙ୍ଗ ଜଳାଶୟ କେଉଁ ରାଜା ଖନନ କରିଥିଲେ? ଚୋଡ଼ଗଙ୍ଗ ଦେବ, ଦ୍ୱିତୀୟରେ ଦିଆହେଇଛି ତୃତୀୟ ଅନଙ୍ଗ ଭୀମଦେବ, ଗରେ ଦ୍ୱିତୀୟ ଅନଙ୍ଗ ଭୀମଦେବ, ଘରେ ପ୍ରଥମ ନରସିଂହ ଦେବ। କେଉଁଟା ଉତ୍ତର ହେବ ପିଲାମାନେ, କମେଣ୍ଟସରେ ଜଣାଇବ। ଏହାର ଉତ୍ତର ମୁଁ କହିବିନି। ଦେଖିବା, ତୁମେ ବହି ପଢ଼ୁଛ ଲକଡାଉନରେ ନା କେବଳ ଖେଳି ବୁଲିକି ସମୟ କାଟୁଛ? ତ ବନ୍ଧୁଗଣ, ଆଜି ତ ସମୟ ହେଇଗଲାଣି। ଏହାର ଉତ୍ତର ନିଶ୍ଚିତ ଭାବେ ଜଣାଇବ ଏବଂ ଡିସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଲିଙ୍କ୍ ମଧ୍ୟ ପାଇଯିବ, ଜଏନ୍ ହେଇଯିବ ଶୀଘ୍ର। କ୍ଲାସ୍ଟି କିପରି ଲାଗିଲା ତାହା ମଧ୍ୟ କମେଣ୍ଟସ୍ ବକ୍ସରେ ଜଣାଇବ। ଆଜି ତ ସମୟ ହେଇଗଲାଣି, ବିଦାୟ ନେଲି ପିଲାମାନେ। ଭିଡ଼ିଓ ଗୁଡ଼ିକୁ ନିଶ୍ଚିନ୍ତ ଭାବେ ଦେଖିବ, ଡିସ୍କ୍ରିପସନ୍ରୁ ଲିଙ୍କ୍ ନେଇଯିବ ଏବଂ ସମସ୍ତ ଭିଡ଼ିଓକୁ ଭଲ ଭାବରେ ଦେଖିବ ଏବଂ ମନ ଲଗାଇ ପାଠ ପଢ଼ିବ। ବିଦାୟ ନେଲି ପିଲାମାନେ, ଜୟ ଜଗନ୍ନାଥ, ଧନ୍ୟବାଦ।